ହାତରୁ ସେମିତି ମକରନ୍ଦ ଝରିଥିଲା, ଆମେ ସେମିତି ଗୋପୀ ସାଜିକିରି ପାଇଛୁ ଏବଂ ତାଙ୍କ ହାତରୁ ବିଭୂତି ବି ପାଇଛୁ।
ଜଗନ୍ନାଥଙ୍କ ପୂଜା 1200 ଚାଲିଲା, ଆଜି ମହାପ୍ରଭୁ ମନ୍ଦିର ଚାଲିଲା ପରେ ଆଜି ତାଙ୍କ ପୂଜା ଚାଲିବ ସେମ୍ ଟୁ ସେମ୍। ଜଗନ୍ନାଥଙ୍କ ଯାହା ମହାପ୍ରଭୁ ସାରଥୀଙ୍କର ମଧ୍ୟ ସେଇଆ।
ପୁଣି ଫେରିଲେ ବାବା ସାରଥୀ! ଶ୍ରୀକୃଷ୍ଣଙ୍କ ସହିତ ପୂଜା ପାଉଛନ୍ତି ଜେଲ ଫେରନ୍ତା ଭଗବାନ। ମହିଳା କହୁଛନ୍ତି, ମୁଁ ବାବାଙ୍କ ଆଶ୍ରିତ ଗୋପୀ। ଜଣେ ବାବୁ କହୁଛନ୍ତି, ଜଗନ୍ନାଥ ଯାହା ପ୍ରଭୁ ସାରଥୀ ସେଇଆ। ନନ୍ଦ ଉତ୍ସବ ପାଳନ କରୁଛନ୍ତି ସାରଥୀ ଭକ୍ତ। ବାବାଙ୍କ ଲୀଳା ଅପରମ୍ପାର, ଭକ୍ତ କରୁଛନ୍ତି କୋଟି ଜୁହାର। ବାବା କୁଆଡ଼େ ଅନ୍ତର୍ଯାମୀ କରୁଣା ସାଗର। ମହାଆଡ଼ମ୍ବରରେ ଚାଲିଛି ନନ୍ଦ ଉତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପୂଜା ପାଉଛନ୍ତି ସାରଥୀ। ଉପରେ ଝୁଲୁଛି ଦହି ହାଣ୍ଡି, ସମ୍ମୁଖରେ ଚାଲିଛି ଭଜନ କୀର୍ତ୍ତନ ହୋମ ଯଜ୍ଞ। ନାଚୁଛନ୍ତି ଭକ୍ତ। ଭଗବାନ କୃଷ୍ଣଙ୍କ ସହିତ ତୁଳନା କରିଛନ୍ତି ନିଜ ପ୍ରଭୁ ସାରଥୀଙ୍କୁ। ଭକ୍ତମାନଙ୍କ ହରିଓମ ଶବ୍ଦରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ପିମ୍ପଳ ଗ୍ରାମରେ। ଆଜକୁ ପ୍ରାୟ 5 ବର୍ଷ ହେବ ଏଠାରେ ସାରଥୀ ପରିବାର ତରଫରୁ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଏହି ଉତ୍ସବରେ ପାରାଦୀପ ସାରଥୀ ପରିବାର ସମେତ କୁଜଙ୍ଗ, ରାହାମା ଅଞ୍ଚଳ ସହିତ କେନ୍ଦ୍ରାପଡ଼ାରୁ ମଧ୍ୟ ସାରଥୀ ଭକ୍ତମାନେ ସାମିଲ ହୋଇ ଅତି ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି ନନ୍ଦ ଉତ୍ସବ। ଗୋଟେ ପଟେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରହିଥିବା ବେଳେ ଅନ୍ୟପଟେ ସାରଥୀ ବାବାଙ୍କ ଫଟୋଚିତ୍ରକୁ ଖୁବ୍ ଭକ୍ତି ଓ ନିଷ୍ଠାର ସହିତ ପୂଜାର୍ଚ୍ଚନା କରୁଛନ୍ତି ସାରଥୀ ଭକ୍ତମାନେ। ଅନ୍ୟପଟେ ଜଗନ୍ନାଥଙ୍କ ସହିତ ବାବା ସାରଥୀଙ୍କୁ ତୁଳନା କରିବାକୁ ମଧ୍ୟ ପଛାଉନାହାନ୍ତି।
ପାଦରୁ ସେମିତି ମକରନ୍ଦ ଝରିଥିଲା, ଆମେ ସେମିତି ଗୋପୀ ସାଜିକିରି ପାଇଛୁ ଏବଂ ତାଙ୍କ ହାତରୁ ବିଭୂତି ବି ପାଇଛୁ। ଆଉ ବା ଆମ ପ୍ରଭୁଙ୍କର କ'ଣ କହିବୁ? ତାଙ୍କର ସେ ତାଙ୍କ ମହିମା ତ ଅପାର। ତାଙ୍କ ଲୀଳାର କିଛି ମାନେ ବହୁତ କୃପା, ବହୁତ ଅପାର। ତାଙ୍କର କୋଉ ଗୁଣ କହିବୁ? ଯିଏ ହାତ ଟେକି ଦେଇ କହିଛି, ହେ ପ୍ରଭୁ ସାରଥୀ ଦୟା କର, ସେ ତାର ଦୟା କରିଛି, ସେ ତାର କାମ ପୂର୍ଣ୍ଣ କରିଛି। ମୋ ପ୍ରଭୁଙ୍କର ଯୁଗେ ଯୁଗେ ଜୟ।
ଆଜ୍ଞା, ମହାପ୍ରଭୁ ସାରଥୀ ଦେବଙ୍କର ଯେଉଁ କେନ୍ଦ୍ରାପଡ଼ା ଆଶ୍ରମ ତାଲା ପଡ଼ିଲା, 12 ବର୍ଷ ତ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ତାଲା ପଡ଼ିଥିଲା। ଜଗନ୍ନାଥଙ୍କର ମଧ୍ୟ ଲକ୍ଷ୍ମୀ ପୁରାଣ ଲେଖା ହେଲା, ତାଙ୍କର ମଧ୍ୟ ପୂଜାର୍ଚ୍ଚନା ଚାଲିଲା। ମହାପ୍ରଭୁ ଯଦି ଜଗନ୍ନାଥ ଲୀଳା କଲେ, ତାଙ୍କ ମନ୍ଦିର ତାଲା ପକେଇ ଲୀଳା କଲେ, ତାଙ୍କ ପୂଜା ଅର୍ଚ୍ଚନା ଚାଲିଲା, ସାରା ବିଶ୍ୱ ଜାଣିଲା। ମହାପ୍ରଭୁ ତାଲା ନ ପଡ଼େ ତାଙ୍କ ବିଶ୍ୱ କେମିତି ଜାଣିବ? ପୁଣି ତା ପୂଜା ଅର୍ଚ୍ଚନା ହବ କେମିତି? ଆଜି ତ ସମୟ ଆଜି ତ ବଦଳି ଯାଇଛି, ନାହିଁ ସେ କୋକୁଆ ଭୟ। ଧର୍ମ ଅଧର୍ମ ଲାଗିଲା ସମୟରେ ପ୍ରଭୁ ସାରଥୀ ହେଲା ଜୟ। କୌରବ ବିନାଶ ହେଲେ ପାଣ୍ଡବ ଜୟ ହେଲେ ପ୍ରଭୁ ସାରଥୀ ଜୟ ଜୟକାର ଚାଲିଲା। ଯେମିତି କୃଷ୍ଣ ଜଗନ୍ନାଥଙ୍କ ପୂଜା 1200 ଚାଲିଲା, ଆଜି ମହାପ୍ରଭୁ ମନ୍ଦିର ଚାଲିଲା ପରେ ଆଜି ତାଙ୍କ ପୂଜା ଅର୍ଚ୍ଚନା ଚାଲିଲା। ସେମ୍ ଟୁ ସେମ୍ ଜଗନ୍ନାଥଙ୍କ ଯାହା ମହାପ୍ରଭୁ ସାରଥୀଙ୍କର ମଧ୍ୟ ସେଇଆ।
କ'ଣ ଏତେ ଭାବ ବିହ୍ୱଳ ହେଉଛନ୍ତି? କ'ଣ ବାବାଙ୍କ ପାଖରୁ ସିଦ୍ଧ ଲାଭ କରିଛନ୍ତି?
ଆଜ୍ଞା, ଭାବ ବିହ୍ୱଳ ବୋଲେ ଲାଭ ବୋଲେ କ'ଣ? ଯାହାକୁ ନ ଜଣେଇବା ପୂର୍ବରୁ ସେ ଜାଣିପାରୁଛି। ଶୋଇଥିଲେ କି ଶୟନେ ସପନେ ଅବା ଜାଗରଣେ, ଯଦି ତମେ ଯେକୌଣସି ସମୟ ଥାଉ ହୃଦୟ ବି ତାକୁ ଭଲ ପାଇଛ ଥରେ, ସେ ତୁମକୁ ଜଗିଛି, ବିପଦ ଆପଦରେ ରକ୍ଷା କରୁଛି। ତେଣୁ ସେଥିପାଇଁ ଆମେ ଅନୁଭବ କରୁଛୁ ଯେ ଯାହାକୁ ସ୍ମରଣ ମାତ୍ର ଦୁଃଖ ଦୂର ହେଉଛି। ଯେତେବେଳେ ପଥରକୁ ମୂର୍ତ୍ତି କରି ଜଗତ ମାନୁଛି, ଯେ ପଥର ମୂର୍ତ୍ତି ଜଗତର ଭଗବାନ ଜଗତ ମାନିଛି, ହୃଦୟ ଭିତରୁ ଡାକୁଛି, ସେ ଦୁଃଖ ଶୁଣୁଛି, ତା ଭଗବାନ କହୁଛେ। ଯେଉଁ ମହାପ୍ରଭୁ ସାରଥୀକୁ ହୃଦୟ ଡାକୁଛି, ସିଏ ଦୁଃଖ ଶୁଣୁଛି, ସିଏ କାହିଁ ଭଗବାନ ନ ହବ? ସେଥିପାଇଁ ଯାହାକୁ ହୃଦୟ ଅନ୍ତର୍ଯାମୀ ଜାଣିବ ତାକୁ ଭଗବାନ ବୋଲି ମାନୁଛୁ।
ଯେଉଁଭଳି ଭାବରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଲୀଳାଖେଳା କରୁଥିଲେ, ଠିକ୍ ସେହିପରି ଭାବରେ କଳି ଯୁଗରେ ସାରଥୀ ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କ ଅବତାର ବୋଲି ରହିଛି ସାରଥୀ ଭଗବାନମାନଙ୍କର ବିଶ୍ୱାସ ଓ ଭଲ ପାଇବା। ଅନେକ ସମୟରେ ନିଜର ଦୁର୍ଦିନରେ ସାରଥୀ ଦେବଙ୍କୁ ପୂଜା କରି ନିଜର ମନସ୍କାମନା ପୂର୍ଣ୍ଣ ହେବା ସହିତ ରୋଗ ବ୍ୟାଧିରୁ ମୁକ୍ତି ପାଇଥିବା କଥା କହିଛନ୍ତି ଭକ୍ତ। ଯିଏ ଯାହା କହିବାର କଥା କହୁ, ଆମ ପ୍ରଭୁ ସାରଥୀ ଭଗବାନଙ୍କ ଉପରେ ଆମର ଅତୁଟ ବିଶ୍ୱାସ ଓ ଭରସା ରହିଛି ଏବଂ ଯିଏ ଯେତେ ବିରୋଧ କଲେ ଆମର ପ୍ରଭୁ ସାରଥୀ ଦେବଙ୍କ ପ୍ରତି ଥିବା ଭକ୍ତିଭାବ ସେତେ ଜାଗ୍ରତ ହୋଇଛି ବୋଲି କହିଛନ୍ତି ପାରାଦୀପ ସାରଥୀ ପରିବାରର ସଦସ୍ୟମାନେ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମନ୍ତବ୍ୟ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ହରି ଓମ୍, ହରି ଓମ୍, ହରି ଓମ୍।
ଗାୟତ୍ରୀ ତରାଇ, ପିମ୍ପଳ ଗ୍ରାମର। ମୁଁ ସାରଥୀର ଆଶ୍ରିତ।
କ'ଣ ପାଇଁ ଆଶ୍ରିତ?
ମୁଁ ମୋ ପ୍ରଭୁଙ୍କର କିଛି କୃପା ପାଇବା ପାଇଁ, କିନ୍ତୁ ମୋ ଜନ୍ମର କିଛି ପୁଣ୍ୟତା ପାଇବା ପାଇଁ ମୁଁ ତାଙ୍କ ପାଖରେ ଆଶ୍ରିତ ଅଛି। କେନ୍ଦ୍ରାପଡ଼ା ଆଶ୍ରମ ତାଲା ପଡ଼ିଛି ସାମାନ୍ୟ ଲୋକ ଦେଖିବାକୁ, କିନ୍ତୁ ଆମ ହୃଦୟ ଖୋଲା ଆମ ପ୍ରଭୁଙ୍କ ପାଇଁ। ସେ ଆମ ପାଇଁ ଆମ କୃଷ୍ଣ ଠାକୁର ସାରଥୀ, ନରରୂପୀ ନାରାୟଣ ସାରଥୀ ପ୍ରଭୁ।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।